ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଏଇଟା ଥିଲା ସକାଲର ଟାଇମ୍, ଯେନ୍ଟାକି ମୁଇଁ କିଚେନ୍ ଟିକେ ସଫା କରିଦଉଛେଁ, କାଏଁଯେ କିଚେନ୍ ଥି ବହୁତ ଡବା ଡୁବି ହେଇଛେ, ଆପଣମାନେ ତ ଦେଖିପାରୁଥିବେ। ତ ମୁଇଁ ହେଥିରୁ ଡେଲି ଡେଲି କିଛି କିଛି ଡବା ଅଲଗେ ଅଲଗେ ଯେନ୍ ଯେନ୍ଟା ୟୁଜ୍ ବାଲା ସେଟା ରଖିଦେମି, ଆଉ ବିନା ୟୁଜ୍ ବାଲା ହେଟା ପକେଇଦେମି କହୁଛେଁ। କିଚେନ୍ଟା ପୁରା ଅବଡ଼ ଜବଡ଼ ହେଇଛେ, ଆଉ ବେଶୀ ଏନ୍ତା ଡବା ଡୁବି ଥିଲେ ବି ଭଲ୍ ନାଇଁ ଦେଖେ। ସବୁ ଧୁଆ ଧୁଇ କରିକରି ରଖୁଥିବା ତ ଭଲ୍ ଏ, ନାହେଲେ ମଇଲା ହେଇଗଲେ ବି ଅସ୍କଟ ଦେଖାଯାଏସି। ତ ହେଥିଲାଗି ମୁଇଁ ଭାବଲି କି ଯେନ୍ଟା ୟୁଜ୍ ହଉଛେ ସେଟା ମାନକୁ ରଖମି, ଆଉ ଯେନ୍ଟା ୟୁଜ୍ ନି ହେବାର୍ ସେଗୁଡ଼ାକେ ଫିକିଦେମି। ତ ବହୁତ ଦିନୁ ଏନ୍ତା ଅଛେ ଏଇ ଡବା ଗୁରା, ଯେତେବେଲେ ମୁଇଁ ନି ଆସିଥାଇ ତାର୍ ଆଗରୁ ବି ଅଛେ। ତ ହେଥିଲାଗି ମୁଇଁ କହୁଛେ କି ମୁଇଁ 100 ଟଙ୍କିଆନୁ ଘିନି ଆଣିଥିଲୁ ତିନି ତିନିଟା ଡବା ଏନ୍ତା ସେଟ୍ କରି କରି ମୁଇଁ ତିନିଟା ନେଇଥିଲି। ତ ହେଟା ମାନକୁ ମୁଇଁ ରଖିଛେଁ ବେଲେ ହେତି ଅଧା ଅଧା ସାମାନ ରଖମି ଆଉ ପୁରୁଣା ଡବା ମାନକୁ ପକେଇଦେମି କହୁଛେଁ। ତ ଚାଲୁନ୍, ଭିଡ଼ିଓଟା ଇନୁ ଷ୍ଟାର୍ଟ କରସି। ଆପଣମାନେ ତ ଜାନିଛନ୍, ମୋର୍ କିଚେନ୍ ନୁ ହିଁ ଭିଡ଼ିଓଟା ଷ୍ଟାର୍ଟ ହେସି। ତ ଭିଡ଼ିଓ ଥି ବନିଥାଉନ୍ ନା, ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଆଜକା ମୁଇଁ କାଣା କରୁଛେଁ କାଣା ନାଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍।
କାମ ବୁତା କିଛି ନୁହେଁ ସରେ। ଆଇ ନନ୍ଦର ଲାଲାକେ ଦେଖ, ଉଠିଗଲେ ନ ନନ୍ଦର ଲାଲା। ଏ ସୁନାଟା କିଏ ରେ? ଏ ଗୁଲୁରୁ। ବାବୁ ଏଛେନ୍ ତେଲ୍ ମାଖବା ନା ବାବୁ, 2-3 ଦିନ ହେଇଗଲା ନା ତେଲ୍ ନୁହେଁ ମାଖେ, ଦରଦ ହଉଥିବା ତାର ଗୋଡ଼ କହିକରି ଜର ଆନୁଥିବା ବେଲେ ତେଲ୍ ନି ମାଖବ କହିଥିଲେ, ଇଞ୍ଜେକ୍ସନ ଦେଇକରି ଆନିଥିଲୁ ବେଲେ ଏଛେନକା ତେଲ୍ ମାଖବା ବାବୁ। ଜିଭ୍ ଲମଉଛେ, ଉଠି ବସଲାନ ପୁରା ସେ।
ସବୁଆଡ଼େ କପଡ଼ା କୁପଡ଼ି ଶୁଖେଇଦେଲି ବେଲେ ଏଛେନି ବର୍ଷା ହେଲାନ, ଆଦେ ବର୍ଷା ହେଲାନ, ସକାଲୁ ଖରା କରୁଥିଲା ଆଉ ସବୁଆଡ଼େ ତ କପଡ଼ା ଶୁଖେଇ ଦେଇଛେଁ। ଇନୁ ନେଇକରି ସେହେ ତକ୍ ପୁରା ସେ ନାନୀ ଘର ଆଡ଼େ ସବୁଆଡ଼େ ଶୁଖେଇ ଦେଇଛେ। ମୁଇଁ ରେଡ଼ି ରୁଡ଼ା ହେଇସାରଲି, ଆଜ୍ଞା ଗାଧୁଛନ୍। ତାରପରେ ମୁଇଁ ଯାଉଛେଁ ଟିକେ ନାସ୍ତା କରିଦେମି। ମମିକେ ତ ଦେଇଦେଲି ନା, ମମି ଖାଉଛନ୍ ବାବୁକେ ଧରିକରି। ଖାଇ ଖୁଆ ଦେଲେ ଯିମା ଫେର୍ ଦୁକାନକେ। କପଡ଼ା ଶୁଖାବାରଟା ଯଦି ଅବସ୍ଥା ହେଇଯିବ ବୋଲେ ସରିଗଲା। ପାଏନ୍ ଭରବାର ଥିଲା ସବୁଆଡ଼େ, ଆଉ ଲାଇନ୍କେ କାଟିଦେଲାନ। କେନ୍ତା କର୍ମୁ ଯେ କିଜାନେ, ଅଧା ଦି ଭରି ଦେଇଛୁଁ। କପଡ଼ା କୁପଡ଼ି କାଚୁନୁ ବେଲେ ଯେନ୍ଟା ଗୁଟା ଖାଲି ହେଇଥିଲା ସେଟା ଭରା ନୁହେଁ ହୁଏ। ଆଉ ଏଇନା ମୁଇଁ ନାସ୍ତା କରୁଛେଁ। ନାସ୍ତା ଥି ଇଟା ଚନା ଟିକେ ଦେଇ ଦେଇଛେଁ, ତାର ଉପରେ ମିକ୍ସଚର୍। ଆଉ ଆଜକା ଚନା ତୁନ୍ ହିଁ ରାନ୍ଧିଛେଁ ଆଉ ଭାତ ରାନ୍ଧିଛେଁ। ଦେଖମା, ଦୁକାନୁ ଆସ୍ଲା ବେଲେ ଭାବୁଛେଁ ଛତି ଟିକେ ଆନ୍ମୁ କହିକରି, ଛତି ରାନ୍ଧମୁ। ବହୁତ ଦିନ ହେଲାନ ଛତି ଛୁତା ନୁହେଁ ଖାଉଁ। ଆଉ ଆଜ୍ଞା ତ ସୋମବାର ଦିନ ପଲାମି କହୁଛନ୍। ଦେଖୁଁ କେନ୍ତା କାଣା ହେବା ଯେ। ମାନେ ସକାଲେ ତ ବତେଇଥିଲି କି ଆମେ ଚନା ବନେଇଛୁଁ, ଚନା ଆଉ ଭାତ ଖାଇମୁ କହିକରି। ଆଉ ଏଛେନକା ଆଉ କିଛି ତୁନ୍ ତୁନା ରାନ୍ଧିନି, ଆସିକରି ଇଟା 2 ବାଜିଗଲାନ। ଆଉ ଚାଉଲ୍ ବୁତରେଇଥିଲୁ, ଚାଉଲ୍କେ ବାଟି ବୁଟା ଦେଇଛେଁ, ପିଠା ବନାମୁ ରାତି କହିକରି। ତ ଏଇ ମଝିତି ଆଉ କିଛି ଭିଡ଼ିଓ ମୁଇଁ ନି ବନେଇ, ଆପଣମାନଙ୍କୁ ତ କହିଥିଲି କପଡ଼ା ଶୁଖେଇଛେ କହିକରି, କାଏଁଯେ କି ଆଜ୍ଞା ଘରେ ଥିଲେ ଯେ କି କପଡ଼ା କୁପଡ଼ି କଚାକୁଚି ହେଇପାରସି, ଆଉ ଯେନ୍ ଦିନ ଟିକେ ଜଲ୍ଦି କାମ ସାରଲେ ହେଦିନ କପଡ଼ା କୁପଡ଼ି କଚା ହେଇପାରସି। ତ ହେଥିଲାଗି ମୁଇଁ ନା ଆଜକା ଆଜ୍ଞା ଘରେ ଅଛନ୍ ବେଲେ କପଡ଼ା କାଚି ଦେସି କହିଲି। ଆଉ କପଡ଼ା କାଚି କୁଚା କରି ଶୁଖେଇ କରି ଆମେ ଦୁକାନକେ ପଲେଇ ଆସିଲୁ। ଦୁକାନେ ବି ଆଉ କିଛି ଭିଡ଼ିଓ ନି ବନେଇ, ସେଇଟା ତ ଏ ଆଉ କାଣା ଭିଡ଼ିଓ ବନାମି କହିଲି। ଆଉ ତାରପରେ ଏଇଟା ମାନେ ଫେର୍ ଘର୍ ଯାଇକରି ଏଇଟା ଦୁକାନ ଲାଗି ଫେର୍ ବାହାରି ବସଲୁନ। ଆସିକରି ଦେଖୁଛୁ ବେଲେ ଏଇନେ ପୁରା ହନୁ ବସିଛନ୍, ପୁରା ବହୁତ ବହୁତ ହନୁ ଅଛନ୍ ଏଇନେ, ପୁରା ବହୁତ ଅଛନ୍ ପୁରା। ଜଙ୍ଗଲ କାଟି କାଟି ସଫା କରିଦଉଛନ୍ ବେଲେ ହନୁ ମାକଡ଼ ମାନେ କିଛି ଖାଇବାର୍ ଲାଗି ନି ପାଇବାର୍ ବେଲେ କାଣା କରବେ, ଇଆଡ଼କେ ପଲେଇ ଆଉଛନ୍। ଆସିକରି ଏନେ ଟଗର ଗଛଟେ ଅଛେ ଏଇ ଦୁକାନର ସାମ୍ନାତି, ଯେନ୍ ଏଟା ବାଉଣ୍ଡ୍ରି ଅଛି ହେନେ, ତ ଏ ଫୁଲ୍ ଫୁଲାକେ ବି ମାକଡ଼ ଛୁଆମାନେ ଖାଇ ଖୁଆ ପକଉଛନ୍। ମାନେ ଖାଇବାର୍ ଲାଗି ନି ମିଲଲେ କେନ୍ତା ହେସନ୍ ଯେ ଇମାନେ ଠିକ୍ ଜାନି ପାରୁଛନ୍ ଏଛେନ୍। ବଜାର ଯାଇଥିଲୁ, ଘରକେ ଆସୁ ଆସୁ ଲେଟ୍ ହେଇଗଲା। ବଜାରେ ଆଉ କାଣା ଭିଡ଼ିଓ ବନାମି ରେ ବୁଆ, ଶନିବାର ବଜାରେ ତ ମୋବାଇଲ ଚୁରି ହଉଛେ, ବହୁତ ଲୋକର ମୋବାଇଲ ମୋବାଇଲ ଚୁରି ହଉଛେ, ତ ହେଥିଲାଗି ମୁଇଁ ନି ବନେଇ। ଆଉ ଘରକେ ଆସି ସାରିଲୁନ, ଏଛିନି 10 ବଜିଗଲାନ, ଆମେ ପଲେଇ ଆଇଲୁନ 9:15, 20 ହେନ୍ତା ବେଲୁ। ଆଉ ଆଜ୍ଞା ଏଇଟା ଗୁଟେ ଘଡ଼ି ଆନିଛନ୍, ତ ଏଇ ଘଡ଼ିଟା କେନ୍ତା ଲାଗୁଛେ ବତାବେ। ବ୍ଲୁ କଲର୍ର ବ୍ୟାଣ୍ଡ ଅଛେ, ଏଇଟା ସ୍ମାର୍ଟ ୱାଚ୍ ଏ, ଭଲ୍ ଲାଗୁଛେ, ଲେକିନ୍ ତାହାକୁ ମନକେ ନି ଲାଗବାର, ମତେ ଦେଇଦେବେ ଏଇଟା ପରେ। ମତେ ଦେଇଦେବେ ଏଇଟା। ଆଉ ଏଇଟା ଷ୍ଟୋମ୍ କଲ୍ସ ବାଲା ଏ, ଫୋନ୍ କଲ୍ ସବୁ ହେବା ଏଥି, ଫୋନ୍ ମାନେ ଡାଇରେକ୍ଟ ଘଡ଼ି ଥି କଥା ବି ଲାଗି ହେବା। ତ ହେଥିଲାଗି ତାପରେ ଇଆଡ଼େ ସିଆଡ଼େ ଅଫିସ୍ ଯାଏସନ୍ ନା, ତ କିଏ ଫୋନ୍ ଆସିଲେ ଆରାମସେ ଏନ୍ତା କରି କରି କଥା ବି ଲାଗି ପାରବେ। ବହୁତ ସିଷ୍ଟମ୍ ହେଇଗଲାନ, ତ ହେଥିଲାଗି ଚାଲ ତାକର୍ ଲାଗି ଆନିଛନ୍ ଏଇଟା। ମତେ କହୁଛନ୍ ଯେ ମୁଇଁ ଏଛେନ କାଣା ଘଡ଼ି ଘୁଡ଼ା ପିନ୍ଧମି, ମୁଇଁ ଥୋଡ଼ି ନା ଅଫିସ୍ ଯାଉଛେଁ ନା ଆଗୁ। ତ ଚାଲୁନ୍ ଏଛେନିର୍ ଖାନା ରେଡ଼ି କରିଦେମା। ଆଉ ମୁଇଁ ଦୁଇପହରେ ଆଉ ଭିଡ଼ିଓ ଫିଡ଼ିଓ କିଛି ନି ବନେଇ ପାରିଲିନ, କାଏଁଯେ କି ଲେଟ୍ ହେଇଗଲା। କପଡ଼ା ବହୁତଟେ ତ କଚା ହେଇଥିଲା, ଆଦେ ସବୁଆଡ଼େ ଶୁଖା ହେଇଛେ ଇନେ ବି। ମାନେ ଦୁଇପହରେ ଯେନ୍ଟା ଶୁଖିଥିଲା ଶୁଖିଥିଲା, ବାକି ଆନିକରି ଘରେ ପକେଇ ଦେଇଛୁ। ଆଉ କପଡ଼ା ମାନେ ବାହାରେ ଥିବା ବେଲେ ଯଦି ପାଏନ୍ ପୁନା ଆସ୍ବା କହିଲୁ, ଦୁଇପହରୁ ଫେର୍ ଆନି ଆସ୍ଲୁନ।
ଆନି ଆସିଥିଲି କରି ମୁଇଁ ଘରେ ଶୁଖେଇ ଦେଇଥିଲି କଥା। ଆମେ ଦୁକାନ ପଲାଲେ ଫେର୍ ପାଏନ୍ ହେବା ବେଲେ ମମି କେତେ ହଇରାଣ ହେବେ, ବାହାରକେ ଯିବେ ଆଇବେ, ଫେର୍ ତାକର ଗୋଡ଼ ଫେର୍ ଚପଲ ହିଟି ଯାଉଥିସି, ସେ ଜାନି ନି ପାରନ୍। ତ ହେଥିଲାଗି ଶୁଖେଇ ଦଉଁ ଆଉ ଯିମା କହିଲୁ। ଆଉ ମୁଇଁ ଦୁକାନେ ବି ଆଉ କାଣା ଭିଡ଼ିଓ ବନାତି, ଖାଲି ଟିକେ ବାଗିର ଭିଡ଼ିଓ ବନାଲି। ହେ ମାକଡ଼ ମାନେ ହନୁ ମାନେ ଯେନ୍ ଆସିଲେ ହେତେବେଲେ ଖାଲି ଟିକେ ଭିଡ଼ିଓ ବନାଲି, ଆଉ ନି ବନେଇ ଭିଡ଼ିଓ। ତ ଡାଇରେକ୍ଟ ଇଟା ଘରକେ ପଲେଇ ଆସିଛୁଁ। ଆଉ ଦୁଇପହରେ ତ ଚାଉଲ ବାଟି ଦେଇଛେଁ। ତ ଏଛିନି ଚକେଲ ପିଠା ଆଉ ସକାଲେ ଯେନ୍ ଚନା ତରକାରୀ ବନେଇଥିଲୁ ହେଟାକେ ଖାଇଦେମୁ। ତ ଯାଏସି ଫିର୍ ପିଠା ବନାମି।
ତ ଏଇଟା ପିଠା ବାଟିକି ରଖିଦେଇଥିଲି ଫ୍ରିଜ୍ ଥି 12 ବଜେନୁ। ଆଉ ଆମେ ଯେନ୍ତା ମାନେ ବାଟଲା ପିଠା ସାଙ୍ଗେ ସାଙ୍ଗେ ଖାଇସୁଁ, ଏମାନେ ହେନ୍ତା ନାଇଁ, ବାଟିକି ରଖିଦେବେ। ଏଛେନ୍ 2 ଦିନ 3 ଦିନ ଏଇଟା ଚାଲିଥିବା ଆମର ପିଠା ଖିଆ। ତ ଏଥି ମୁଇଁ ନୁନ୍ ନୁନା ବି ଦେଇ ଦେଇଛେଁ, ଆଘନୁ ନୁନ୍ ଦେଇକରି ରଖିଦେଇଥିଲି, ଖାଲି ଗୁଲି କରି ଏଛେନ୍ ସିଧା ବନେଇ ବସ୍ମି। ପିଠା ଖାଇମୁ ଆଜକା ଆଉ ଚନା ପିଠା ଚନା ଆଜିର ଖାଇବାରଟା ହେବା। ମୁଇଁ ଏଇନା ଗାଧେଇ ପଡ଼ିକରି ରେଡ଼ି ହେଇଗଲି ନା, ପୂଜା କରମି। ଆଉ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମାନେ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଇଁ ନା ଭଗବାନ ମାନଙ୍କର ଛୋଟ ଛୋଟ ଡ୍ରେସ୍ ବନେଇଛେ, ଆଜକା ତାଙ୍କର ଡ୍ରେସ୍ ଚେଞ୍ଜ କରମି। ତ କେନ୍ତା ହେଇଛେ ଯେ କମେଣ୍ଟ କରି କରି ମତେ ବତାବେ। ଏଇଟା ଦେଖଉଛେ ମୁଇଁ ଆପଣମାନଙ୍କୁ। ତିନିଟା କଲର୍, ଚାରିଟା କଲର୍ ଥି ବନେଇଛେ। ଗୋଟେ ଏଇଟା ନନ୍ଦୁ ଗୋପାଳ ଲାଗି ବନେଇଛେ, ମାନେ ଦୁଇ ତିନିଟା ବନେଇଛେ ହେନ୍ତା ଗୋଟେ ଗୋଟେ କଲର୍ର। ଆଉ ଗୋଟେ ପିଙ୍କ କଲର୍ ଏଇଟା ବନେଇଛେ। ଗୋଟେ ବନେଇଛେ ପର୍ପଲ୍ କଲର୍ର, ଏଇଟା ସବୁନୁ ବେଷ୍ଟ ଲାଗୁଛେ ମତେ। ଆପଣମାନଙ୍କୁ କେନ୍ଟା ଭଲ ଲାଗୁଛେ ଯେ କହିବେ, ମୁଇଁ କେନ୍ଟା ଭଲ ବନେଇଛେ ଯେ, କେନ୍ଟା ମାନେ ଦେଖବାର୍ ଲାଗି ବି ଭଲ ଦିଶୁଛେ କଲର୍ ବି। ତ ଚାଲୁନ୍ ଏଛେନ୍ ଭଗବାନ ମାନଙ୍କୁ ପିନ୍ଧାମା କପଡ଼ା।
ତ ମୁଇଁ ଇଟା ନା 2 ଦିନର ଭିଡ଼ିଓକେ କଣ୍ଟିନ୍ୟୁ କରୁଛେଁ, କାଏଁଯେ କି ବାବୁଜୀକେ ଇଞ୍ଜେକ୍ସନ୍ ଦିଆ ହେଇଥିଲା ବେଲେ ମୁଇଁ ହେତେବେଲେ ଭିଡ଼ିଓ ବନେଇ ମାନେ ନି ବନେଇ, ଆଉ ତାର୍ ପଛର ଭିଡ଼ିଓକେ ପୋଷ୍ଟ କରମି କହିଲି, ଆଉ ପୋଷ୍ଟ ନି କରି ହେନ୍ତା ନ ରହିଗଲା। ସେଟା ଏଡ଼ିଟିଂ କରି କରି ଛାଡ଼ି ଦେଇଥିଲି ବେଲେ ମୁଇଁ କହିଲି ଆଉ ଗୋଟେ ଭିଡ଼ିଓ ବନାଲେ ଏକା ସାଙ୍ଗେ ଦୁଇଟାକେ ଛାଡ଼ି। ତ ଏଇଟା ରଥଯାତ୍ରା ଦିନର ଭିଡ଼ିଓ ଏ। ଆଉ ମୁଇଁ ଭଗବାନକେ ଏଇଟା ସବୁ କପଡ଼ା କୁପଡ଼ି ଚେଞ୍ଜ ଚୁଞ୍ଜା କରେଇଦେମି, ଆଉ ଭଗବାନ ଘରକେ ବି ଟିକେ ସଫା କରିଦେମି। ଜଲ୍ଦି ଜଲ୍ଦି ସଫା କରି କରି ଦୁକାନ ଯିମୁ ଏଇଟା ବାହାରି ବୁହୁରା କରି। ତ ହେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ଏଇନା ଟିକେ ସଫାସଫି କରିଦେମି, ଆଉ ତାପରେ ଆମେ ବାହାରି ଯିମୁ ଦୁକାନ ଲାଗି। ଆଉ ଆଜକା ତ ସଣ୍ଡେ, ସଣ୍ଡେ ବେଲେ ଆଜ୍ଞାଙ୍କର ଛୁଟି ଏ ବୋଲେ ତାହାକୁ ଏଥିଲାଗି ମୁଇଁ କହିଲି କି ମୋର୍ ସାଙ୍ଗେ ଟିକେ ସଫାସଫି କରି ଲାଗୁଛି, ଜଲ୍ଦି ଜଲ୍ଦି ହେବା ବେଲେ ଦୁକାନ ଯିମା କହିକରି। ତାପରେ ବି ଆସିକରି ଟିକେ ହେଲ୍ପ କରିଦେଲେ। ସାଇଡ଼୍ ଆଡ଼େ ଡବା ଡୁବି ଥିଲା, ମାନେ ଘି ଗୁଆ ଯେନ୍ ଯେନ୍ତି ଥିଲା, ଆଉ ଅଧା ଖାଲି ଖୋଲା ହେଇଯାଇଥିଲା ନ, ଯେନ୍ଟାକି କି ମୁଇଁ ସଫାସଫି ନି କରିଥାଇ। ତ ହେଥିଲାଗି ମୁଇଁ କହିଲି ଚାଲ ଆଜକା ସଫା କରୁଛୁ ବେଲେ ଏକା ସାଙ୍ଗେ ସଫା କରିଦେମା କହିଲି। ତ ସେ ବି ହଁ କହିଲେ, ଆଉ ସଫାସଫି କରିଦେମୁ ଏଛେନି, ଆଉ ରେଡ଼ି ରୁଡ଼ା ହେଇକରି ଦୁକାନ ପଲାମୁ। ତ ପୂଜାପୂଜି କରି ସାରିଲା ପରେ ଦୁକାନକେ ପଲେଇ ଗଲୁ। ଆସିକରି ଏଇଟା ଖିଚଡ଼ି ଭାତ ଆନି ଆସିଲୁ ମନ୍ଦିରନୁ ଭୋଗ, ଆପଣମାନେ ତ ଦେଖିଲେ। ଆଉ ମୁଇଁ ଏଇଟା ବହୁତ ଦିନ ପରେ ଟିକେ ମେହେନ୍ଦି ଲଗଉଛେଁ, ଭୁଲି ଭୁଲା ଗଲିନ, କେନ୍ତା କେନ୍ତା ଲଗାସନ୍ ଯେ ପୁରା ବେଦରେ ବେଦରେ ଲଗେଇ ଦଉଛେଁ। ଆଉ ବହୁତ ଦିନର ମେହେନ୍ଦି ଗୁଟେ ବି ଏଇଟା ଥିଲା, ହେଇଗଲାନ ମିନିମମ୍ ପାଖାପାଖି ବର୍ଷେ 1.5 ବରଷ ହେନ୍ତା। ଆଣିଥିଲି ମୁଇଁ ଲଗାମି କହିକିରି, ବାକି ବାବୁ ପେଟେ ଥିଲା ବେଲେ ବି ଆଉ ନି ଲଗେଇନ କି ମାନେ ଆମର ଏଇଟା ହେଲା ବେଲେ ବି ନି ଲଗେଇ, ବେବି ସାୱାର ହେଲା ବେଲେ ନି ଲଗେଇ କି ବାବୁ ରେକ୍ସିଆ ଥି ବି ନି ଲଗେଇ, ଏନ୍ତା ରହି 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 ଯାଇଥିଲା ବେଲେ ମୁଇଁ କହିଲି ଚାଲ ଆଜକା ମେହେନ୍ଦି ଗୁଟେ ଅଛି ଲଗେଇ ପକାସି କହିଲି, ଆଉ ଲଗଉଥିଲି ବେଲେ ଏଇଟା। ତାପରେ ମେହେନ୍ଦି ମୁନ୍ଦା ମାଖି ସାରିଲା ପରେ ମୁଇଁ ଡାଇରେକ୍ଟ ଇଟା ମାନେ ଘର ଦ୍ୱାର ଝାଡ଼ୁ ଝୁଡ଼ା ମାରିଦେଲି ଟିକେ ଉଣ୍ଡି କରି। ଆଉ ତାର ପରେ ସେଟା ପୁରା ପୁରି ମାନେ ମୁଇଁ ରେଡ଼ି ରୁଡ଼ା ହେଇଗଲି ଆଉ ପୂଜାପୂଜି କରି ବସିଲି। ପୂଜା କରି ସାରିଲା ପରେ ଆମେ ବାହାରି ଯିମୁ ଏଇଟା ଯାତ୍ରା ଦେଖି। ଜଲ୍ଦି ଯାଇକରି ପଲେଇ ଆସ୍ମୁ କହୁଛୁ, କାହିଁକି ମାନେ କାଲକା ଆଜ୍ଞା ଯିବେ ଆମର୍ ଭୁବନେଶ୍ୱର, ତ ହେଥିଲାଗି ଆମକୁ ଆଜକା ବୁଲେଇକରି ଆନି ଆସ୍ମି ଚାଲ କହିଲେ, ନହେଲେ ଭିଡ଼ ଥି ତ ବାବୁକେ ନେଇକରି ଯିବାଟା ଅସମ୍ଭବ କଥା ଏ। ବାକି ଦେଖୁଁ କାଣା ହଉଛେ ଏଟା। କେତେ ସାରା ପୁରା ଭିଡ଼ ହେଇଛନ୍ ଦେଖୁନ୍, ପୁରା ଇନା ଗାଡ଼ି ଘୋଡ଼ା ପୁରା ରଖା ହେଇଛେ ଏନ୍ତା, ଆଉ ପୁରା ବହୁତ ସାରା ଭିଡ଼ ହେଇଛନ୍, ଫାଟକ ପୁରା ଜାମ୍ ହେଇଯାଇଛେ। ଆଉ ଆମେ ଏଇନା ଠିଆ ହେଇଛୁ ପ୍ରିୟା ବୁକ୍ ଷ୍ଟୋର ପାଖେ, ଆମେ ବି ଯିମୁ ଏଛିନି। ଆକ୍ଚୁଆଲି ବସ୍ ଗୋଟେ ପାର୍ସଲ ଦେବାର ଅଛି, ତ ଆଜ୍ଞା ହାଦେ ଏନେ ଅଛନ୍, ବସ୍ ବି ଆସଲାନ, ପାର୍ସଲ ଦେବେ ଏଛିନି, ଆଉ ତାରପରେ ଆମେ ମୀନା ବଜାର ଆଡ଼େ ଯିମୁ। ତ ଏଇଟା ବାବୁ କେନ୍ତା ଦିଶୁଛେ ଯେ କମେଣ୍ଟ କରିକରି ବତାବେ ଏଇଟା। ଏଟା କିଏ ରେ? ବାବୁ କେନ୍ତା ଦିଶୁଛେ ଯେ କମେଣ୍ଟ କରିକରି ବତାବେ। ତାକେ ଏଇଟା ସୁଟ୍ କରୁଛେ କି ନାଇଁ ଯେ, ବାକି ଗହଦି ଗଲାନ ବିଚରା।
ଦେଖୁନ୍ ବେଲେ ଏଥିଲାଗି ସମସ୍ତେ ଆସିକରି ଏଇଟା ମନ୍ଦିରେ ବସି ଯାଇଛନ୍। ବହୁତ ଲୋକ ଆସି ଯାଇଛନ୍ ପୁରା ଇନକେ, ଅଧା ଲୋକ ମୀନା ବଜାରରେ ବି ରହିଯାଇଛନ୍, ସିଆଡ଼େ ବସିଛନ୍ ସମସ୍ତେ ଏଇଟା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନଙ୍କୁ କମେଣ୍ଟ କରବେ, ଆଉ ଭଲ ଲାଗ୍ବା ଯଦି ତ ଲାଇକ୍ଟେ କରବେ, ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଏଇଟା ଯାତ୍ରା ଦେଖା ଆମର ସରିଗଲା ଏନୁ। ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ କେନ୍ ନିକେ ଯାତ୍ରା ଦେଖି ଯାଇଥିଲେ ଯେ କହିବେ। ଆମେ ତ ଘୁମାରର ବେଲପାହାଡ଼ ଦୁଇ ଜାଗାନେ ଦେଖିଲୁ, ଆପଣମାନେ କମେଣ୍ଟ କରି କରି।